କଣାସରେ ଚିହ୍ନଟ ହେଲା ତିନୋଟି ପୂର୍ବ ଗଙ୍ଗବଂଶୀୟ ପ୍ରାଚୀନ ହୁମା ସଦୃଶ ବକ୍ର ମନ୍ଦିର। ଯାହା ସୂଚନା ରହିଛି, ଆଜି ଅପରାହ୍ନ 4 ଘଟିକା ସମୟରେ ରିଡିସ୍କଭରି ଲଷ୍ଟ ହେରିଟେଜ୍ ଗ୍ରୁପ୍ ଏବଂ ଇଣ୍ଟ୍ୟାକ୍ ବା Indian National Trust for Art and Cultural Heritage ପକ୍ଷରୁ ଚାଲିଥିବା ଧାରାବାହିକ ଗବେଷଣା ସମୟରେ ଏହିଭଳି ତିନୋଟି ପୂର୍ବ ଗଙ୍ଗବଂଶୀୟ ପ୍ରାଚୀନ ହୁମା ସଦୃଶ ବକ୍ର ମନ୍ଦିର ଗବେଷକମାନେ ଚିହ୍ନଟ କରିଥିବା ସୂଚନା ମିଳିଛି। ସମ୍ବଲପୁରର ହୁମା ମନ୍ଦିର ଭଳି ପୁରୀ ଜିଲ୍ଲା କଣାସ ବ୍ଲକରେ ରହିଛି ତିନୋଟି ବକ୍ର ମନ୍ଦିର। ଢଳି ରହିଥିବା ଦୃଷ୍ଟିରୁ ହୁମା ମନ୍ଦିର ଅନନ୍ୟ ପରିଚୟ ସୃଷ୍ଟି କରିଥିବା ବେଳେ କଣାସ ବ୍ଲକରେ ପାଖାପାଖି ତିନୋଟି ଗ୍ରାମରେ ପ୍ରାଚୀନ ବକ୍ର ମନ୍ଦିର ଦେଖିବାକୁ ମିଳିଛି। କଣାସ ବ୍ଲକ ଗଡ଼ିଶାଗତ ଥାନା ଅନ୍ତର୍ଗତ ପାଟଯୋଶୀପୁର, ମହିନ୍ଦୀପୁର ଓ ସୋରଡ଼ପୁର ଗ୍ରାମରେ ଥିବା ମଧ୍ୟଯୁଗୀୟ ମନ୍ଦିରରେ ବାହାରକୁ ଢଳି ରହିବା ନେଇ କୌଣସି କାରଣ ସ୍ପଷ୍ଟ ହୋଇନଥିବା ହେତୁ ହୁମା ବକ୍ର ମନ୍ଦିରର ସାମଞ୍ଜସ୍ୟ ଦେଖିବାକୁ ମିଳିଛି, ଯାହା ଏବେ ଗବେଷକମାନେ ତାହା ଚିହ୍ନଟ କରିଥିବା ସୂଚନା ମିଳିଛି। କଣାସ ବ୍ଲକର ପାଟଯୋଶୀପୁର ଗ୍ରାମରେ ବାଲୁଙ୍କେଶ୍ୱର ଦେବ, ମହିନ୍ଦୀପୁରରେ ନାରାୟଣ ଦେବ ଓ ସୋରଡ଼ପୁରରେ ଅର୍ଜୁନେଶ୍ୱର ଦେବ ମଧ୍ୟ ବକ୍ର ମନ୍ଦିରରେ ପୂଜା ପାଇ ଆସୁଥିବା ଗବେଷକମାନେ କହିଛନ୍ତି। ଏହା ନୂଆ ଜଗନ୍ନାଥ ସଡ଼କର ପୁରୀ ଯାଉଥିବା ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଏହି ମନ୍ଦିର ଦେଖିବାକୁ ମିଳିଛି। ଜାତୀୟ ରାଜପଥ 16ର ରାମେଶ୍ୱର ଛକଠାରୁ 12 କିଲୋମିଟର ଦୂରରେ ଥିବା ଏହି ମନ୍ଦିରରେ ଏବେ ବି ପ୍ରାଚୀନ ମୂର୍ତ୍ତି ପୂଜା ପାଉଥିବା ସୂଚନା ମିଳିଛି। ଇଣ୍ଟ୍ୟାକ୍ର ଗବେଷକ ଦୀପକ କୁମାର ନାୟକ କହିଛନ୍ତି, ଏହି ମନ୍ଦିରର ଓ ମନ୍ଦିରରେ ପୂଜା ପାଉଥିବା ଠାକୁରଙ୍କ ମୂର୍ତ୍ତି ପୂର୍ବ ଗଙ୍ଗବଂଶୀୟ ସମୟର ବୋଲି ଅନୁମାନ କରାଯାଉଛି। ଏହି ସ୍ଥାନରେ ଐତିହାସିକ ପରିଚୟ ଦେବା ପାଇଁ ଗବେଷକ ଏବଂ ଅଞ୍ଚଳବାସୀ ଦାବି କରୁଥିବା ସୂଚନା ମିଳିଛି।